ଏହି ଫେଷ୍ଟିଭାଲ ସିଜନରେ 90 କୋଟିରୁ ଅଧିକ ଡେବିଟ୍ ତଥା କ୍ରେଡିଟ୍ କାର୍ଡ ଧାରକଙ୍କ କାର୍ଡ ବନ୍ଦ ହୋଇପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ କାର୍ଡ ଜାରି କରିଥିବା ବିଦେଶୀ କମ୍ପାନୀଙ୍କ ପାଇଁ ଏକ ନିୟମ ଜାରି କରିଛି, ଯେଉଁଥିପାଇଁ ତାଙ୍କୁ 6 ମାସର ସମୟ ଦିଆଯାଇଛି। ଏହାର ସମୟ ସୀମା 15 ଅକ୍ଟୋବର ଅର୍ଥାତ୍ ଆଜି ଶେଷ ହୋଇଯାଇଛି। ତେବେ ଏହାର ସମୟ ସୀମାକୁ ବଢ଼ାଇବା ପାଇଁ ଆରବିଆଇ ମନା କରିଦେଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯଦି ଫ୍ରେଣ୍ଡ ଆପଣଙ୍କର କୌଣସି ବି ବ୍ୟାଙ୍କରେ ଏଟିଏମ୍ ଆକାଉଣ୍ଟ ଅଛି ଏବଂ ଆପଣ କ୍ରେଡିଟ୍ ବା ଡେବିଟ୍ କାର୍ଡ ୟୁଜ୍ କରୁଛନ୍ତି, ତେବେ ଏ ଭିଡ଼ିଓଟି ଆପଣ ନିଶ୍ଚିତ ଦେଖନ୍ତୁ। ହେଇପାରେ ଆପଣଙ୍କୁ ଏ ଭିଡ଼ିଓ ଦେଖିଲା ପରେ କିଛି ଆପଣଙ୍କୁ ଆଇଡ଼ିଆ ଆସିଯିବ ଏବଂ କିଛି ନୂଆ ତଥ୍ୟ ବିଷୟରେ ଆପଣ ଜାଣିପାରିବେ।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ତ ଆସନ୍ତୁ ଫ୍ରେଣ୍ଡ, ଜାଣିବା କି କାହିଁକି ଆରବିଆଇ ଏଭଳିଆ ନିୟମ କାଢିଛି ଏବଂ କେଉଁ କେଉଁ ଜିନିଷ ପାଇଁ ଏ ଲାଗୁ ହେବ। ଚାଲନ୍ତୁ ଦେଖିନେବା। ଦେଶରେ ଅଧିକାଂଶ ବ୍ୟାଙ୍କ ଗ୍ରାହକଙ୍କୁ ମାଷ୍ଟର କାର୍ଡ, ଭିସା କିମ୍ବା କ୍ରେଡିଟ୍ ଡେବିଟ୍ କାର୍ଡ ଦେଇଥାଏ। ତେବେ ଆରବିଆଇ ତରଫରୁ ଏହି ବିଦେଶୀ କମ୍ପାନୀକୁ ଦେଶର ନିଜ ସର୍ଭର ଲଗାଇବା ପାଇଁ 15 ଅକ୍ଟୋବର ପର୍ଯ୍ୟନ୍ତ ସମୟ ମିଳିଛି। ଏହି କମ୍ପାନୀର ପ୍ରତିନିଧିମାନେ ଅକ୍ଟୋବର 5 ତାରିଖରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସହ ସାକ୍ଷାତ କରି ଏ ବିଷୟରେ କଥା ହୋଇଥିଲେ ଏବଂ ସମୟ ସୀମାକୁ ବଢ଼ାଇବା ପାଇଁ ମଧ୍ୟ କହିଥିଲେ। କମ୍ପାନୀର କହିବା ଅନୁସାରେ ଡାଟା ଷ୍ଟୋର କରିବା ପାଇଁ 2 ବର୍ଷ ସମୟ ଲାଗିବ। ତେବେ ଅର୍ଥ ମନ୍ତ୍ରାଳୟ ଏହାକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରିଦେଇଛି। ଭାରତ ମଧ୍ୟ ରୂପେ କ୍ରେଡିଟ୍ କାର୍ଡ ଜାରି କରିବାକୁ ଯୋଜନା କରିଛି। ତେବେ ଆସନ୍ତୁ ଜାଣିବା କାର୍ଡ ବନ୍ଦ ହେବା ପରେ କ'ଣ କ'ଣ ଅସୁବିଧା ହେବ। ମାଷ୍ଟର କାର୍ଡ ଏବଂ ଭିସାର କ୍ରେଡିଟ୍ ତଥା ଡେବିଟ୍ କାର୍ଡ ବନ୍ଦ ହେଲେ ଲୋକଙ୍କ ପାଖରେ କ୍ୟାସ୍ ବ୍ୟତୀତ ୟୁପିଆଇ ନେଟୱାର୍କିଂ ଏବଂ ମୋବାଇଲ ୱାଲେଟ୍ ଦ୍ୱାରା ଲୋକମାନେ ଟଙ୍କା ନେଣଦେଣ କରିବେ। ଯେଉଁ ଲୋକଙ୍କ ପାଖରେ ଇଣ୍ଟରନେଟ୍ କନେକ୍ସନ ଅଛି, ସେମାନେ ଏହାକୁ ବ୍ୟବହାର କରିପାରିବେ। ଅଧିକ ଲୋକ ଏବେ ବି ଡେବିଟ୍ କାର୍ଡ ବ୍ୟବହାର ଏଟିଏମ୍ କାର୍ଡ ବ୍ୟବହାର ପାଇଁ କରୁଛନ୍ତି। ଯଦି ଲୋକମାନେ ଏଟିଏମ୍ରୁ ଟଙ୍କା ଉଠାଇ ପାରୁନାହାନ୍ତି, ତେବେ ଫେଷ୍ଟିଭ ସିଜନରେ କିଣାବିକା ମଧ୍ୟ କରିପାରିବେ ନାହିଁ। ଆରବିଆଇ ଏହି ଫଇସଲା 90 କୋଟି ଲୋକଙ୍କ ଉପରେ ଭାରି ପଡ଼ିପାରେ। ତ କିପରି ଆପଣ ବଦଳାଇବେ ନିଜର କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ? ଯଦି ଆପଣଙ୍କ ପାଖରେ ମଧ୍ୟ ମାଷ୍ଟର କାର୍ଡ କିମ୍ବା ଭିସାର କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ରହିଛି, ତେବେ ଆପଣ ଏହାକୁ ସହଜରେ ବଦଳାଇ ପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କକୁ ଯାଇ କାର୍ଡ ପରିବର୍ତ୍ତନ କରିବାର ଫର୍ମ ପୂରଣ କରିବାକୁ ପଡ଼ିବ। କ୍ରେଡିଟ୍ କାର୍ଡ ୟୁଜର୍ସ ବ୍ୟାଙ୍କର କଷ୍ଟମର କେୟାରରେ ଫୋନ୍ କରି ଏହି ସୁବିଧା ବିଷୟରେ ପଚାରି ପାରିବେ। ଏକ ସପ୍ତାହ ଭିତରେ ଆପଣଙ୍କୁ ନୂଆ ରୂପେ ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଟା ଏମିତି ହେଇଛି, ଯେଉଁମାନେ ବୁଝି ଯାଇଥିବେ ଭଲ କଥା, ଯେଉଁମାନେ ନ ବୁଝିଛନ୍ତି ସେମାନଙ୍କୁ ମୁଁ ଆଉଥରେ କହିଦେବାକୁ ଚାହେଁ। ଆମର କ୍ରେଡିଟ୍ ଏବଂ ଡେବିଟ୍ କାର୍ଡରେ ଭିସା ଏବଂ ମାଷ୍ଟର କାର୍ଡ ଆସିଥାଏ। ଭିସା ଏବଂ ମାଷ୍ଟର କାର୍ଡ ହେଉଛି ଆମର ଇଣ୍ଟରନ୍ୟାସନାଲ କମ୍ପାନୀ। ତ ଆମର ଯେଉଁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ସିଏ କହିଥିଲେ କି ଅକ୍ଟୋବର 15 ସୁଦ୍ଧା ମାଷ୍ଟର ଏବଂ ଭିସାକୁ ତାର ସର୍ଭର ଭାରତରେ ଲଗାଇବାକୁ ପଡ଼ିବ, କାହିଁକିନା ଆମର ଯେଉଁ ଡାଟା ଚୋରି ହେଉଛି ବା ସାଇବର କ୍ରାଇମ୍ ହେଉଛି, ସେଇ ସବୁ ଜିନିଷକୁ ଦୃଷ୍ଟିରେ ରଖି ଏଭଳି କରିଥିଲେ। କାହିଁକିନା ଆମେ ଯେତେବେଳେ ସ୍ୱାଇପ୍ କରୁ, ପଇସା ଉଠାଉ, ସେସବୁ ଡାଟା ଆମର ଭାରତ ବାହାରକୁ ଯାଉଛି। ସେଥିପାଇଁ ତାଙ୍କୁ ଏସବୁ କୁହାଯାଇଥିଲା। କିନ୍ତୁ ସିଏ କହିଲେ ତାଙ୍କର ଡାଟା ଷ୍ଟୋର କରିବା ପାଇଁ ତାଙ୍କୁ 2 ବର୍ଷ ସମୟ ଲାଗିବ। ତ ଅକ୍ଟୋବର 15 ହେଉଛି ଆଜି, ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ପ୍ରତିକ୍ରିୟା ଆସିଲାନି ଏବଂ ଆମର ଅର୍ଥମନ୍ତ୍ରୀ ସିଧା ସିଧା ମନା କଲେ, 2 ବର୍ଷ ପର୍ଯ୍ୟନ୍ତ ସେ ଟାଇମ୍ ଦେଇପାରିବେ ନାହିଁ। ଏହାର ଅର୍ଥ ହେଉଛି, ଯେଉଁମାନଙ୍କର କ୍ରେଡିଟ୍ ଡେବିଟ୍ କାର୍ଡରେ ମାଷ୍ଟର କିମ୍ବା ଭିସା କାର୍ଡ ଅଛି, ସେମାନଙ୍କର କାର୍ଡ ଅଟୋମେଟିକଲି ବନ୍ଦ ହେଇଯିବ। ଯଦି ଆପଣ ବନ୍ଦ ହେବାକୁ ପୂର୍ବରୁ ଚାହିଁଲେ ବ୍ୟାଙ୍କରେ ଆପ୍ଲାଏ କରିକି ଆଣିପାରିବେ କ୍ରେଡିଟ୍ ଡେବିଟ୍ କାର୍ଡର। ଆପଣଙ୍କୁ ଏଥର ରୂପେ କାର୍ଡ ମିଳିବ। ରୂପେ କାର୍ଡ ହେଉଛି ଆମର ନ୍ୟାସନାଲ ଅର୍ଥାତ୍ ଭାରତୀୟ କମ୍ପାନୀ। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଇନଫର୍ମେସନଟି ଆପଣମାନଙ୍କୁ ଠିକ୍ ଭାବେ ଦେଇପାରିଥିବି। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.